ସର୍ଭାଇକାଲ କହିଲେ ଏଇ ଯେଉଁ ନେକ୍ ଏରିଆଟାକୁ ବୁଝାଏ, ବେକଟାକୁ, ଓକେ। ସର୍ଭାଇକାଲ, ତାପରେ ଏଟା କୁହନ୍ତି ଥୋରାସିକ୍, ତାପରେ ଲମ୍ବାର। ତ ଏଇ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଟର୍ମଟା ବହୁତ ଭେଗଲି ୟୁଜ୍ ହୁଏ। ଲୋକ ତାକୁ ଯାହା କିଛି ବି ହେଲେ, ଏ ଏରିଆରେ କିଛି ବି ହେଲେ ତାକୁ ସ୍ପଣ୍ଡିଲାଇଟିସ୍ କୁହନ୍ତି, ହ୍ୱେରାଜ୍ ତାଙ୍କର ଏଇଟା ସ୍ପଣ୍ଡିଲୋସିସ୍ ବା ସ୍ପଣ୍ଡିଲାଇଟିସ୍ ନ ବି ହେଇଥାଇପାରେ। ତେବେ ବେସିକାଲି ଆମେ ସର୍ଭାଇକାଲ ରିଜନର ପେନ୍ ବିଷୟରେ ଆଜି କଥାବାର୍ତ୍ତା ହେବା। ତେଣୁ ସର୍ଭାଇକାଲ ରିଜନ ବା ନେକ୍ର ଯେଉଁ ପେନ୍ ହୁଏ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ତାକୁ ଦୁଇ ପ୍ରକାର ପାଟର୍ନରେ ବିଭକ୍ତ କରାଯିବ। ଗୋଟେ ହେଲା ଆଇଦର ଆପଣଙ୍କର ଖାଲି ନେକ୍ ପେନ୍ ହେଉଛି, ଏଇଠି ବେକ ବ୍ୟଥାଟା ହେଉଛି, ବା ନେକ୍ରୁ ହେଇକି ହାତକୁ ଯାଉଛି, ତାକୁ ସର୍ଭାଇକାଲ ରେଡିକୁଲୋପାଥି ବି କୁହାଯାଏ। ତ ନେକ୍ରୁ ଆରମ୍ଭ ହେଇକି ଯଦି ହାତକୁ ଯାଉଛି, ଏଇଟା ସିମିଲାର ଅଣ୍ଟାରେ ଗୋଡ଼ରେ ଯେମିତି ସାଇଟିକା ହୁଏ, ବ୍ୟାକ୍ ପେନ୍ ସାଇଟିକା ହୁଏ, ଗୋଡ଼ ଅଣ୍ଟାରୁ ଆରମ୍ଭ ହେଇକି ଗୋଡ଼ ଯାଏ ଯାଏ, ତ ସେମିତି ଏଇଠି ମେରୁଦଣ୍ଡ ହାଡ଼ରେ ଏଇଟା ହେଲା ସ୍ପାଇନ୍ର ବୋନ୍ ଗୁଡ଼ା, ତା ମଝିରେ ସବୁ ଡିସ୍କ ବି ଥାଏ। ପୁରା ଅପର ନେଇକି ତଳ ଯାଏ ଦୁଇ ହାଡ଼ ମଝିରେ ଡିସ୍କ ଥାଏ, ଯେଉଁଟାକି ସକ୍ ଆବଜର୍ବର ହିସାବରେ କାମ କରେ। ସେଇ ଡିସ୍କଟା ଦବିଗଲେ, କମ୍ପ୍ରେସ୍ ହେଲେ, ପଛରେ ଏଇଟା ସ୍ପାଇନାଲ୍ କର୍ଡ଼ ଆଉ ନର୍ଭ, ୟେଲୋ ଗୁଡ଼ା ନର୍ଭ ଗୁଡ଼ା ଅଛି, ସେ ନର୍ଭକୁ କମ୍ପ୍ରେସ୍ କଲେ ଆପଣଙ୍କର ତ ବେକରୁ ଆରମ୍ଭ ହେଇକି ହାତ ଯାଏ ଯିବ ପେନ୍। ସେଇଟା ହେଲା ଗୋଟେ ପାଟର୍ନ ଅଫ୍ ପେନ୍। ତାକୁ ସର୍ଭାଇକାଲ ରେଡିକୁଲୋପାଥି ବା ଡିସ୍କ ପ୍ରୋଲାପ୍ସ ଜନିତ ବ୍ୟଥା ବୋଲି କୁହାଯାଏ, ଯାହାଦ୍ୱାରା ଏଠୁ ହେଲା ଏଇ ହାତ ସିଭିୟର ପେନ୍ ହେବ, ଘୋଳା ବିନ୍ଧା, ଷ୍ଟାବିଂ ଟାଇପ୍ର ପେନ୍, ଇଭିନ୍ ନର୍ଭ ରିଲେଟେଡ୍ ପେନ୍ ହେଇପାରେ, ଜିମ୍ ଜିମ୍ ଛୁଞ୍ଚି ଫୋଳା ଏତେ ଟାଇପ୍ର ପେନ୍ ବି ହେଇପାରେ। ଏଇଟା ହେଲା radiculopathy, this a distinct form. Another form ହେଲା ଆପଣଙ୍କର ଖାଲି ନେକ୍ ପେନ୍ ହେବା। ନେକ୍ ପେନ୍ କେଉଁଥିପାଇଁ ହେଇପାରେ? ଆପଣ ଯଦି ଦେଖିବେ, ଏଇଟା ଗୋଟେ ସ୍ପାଇନ୍ ମଡେଲଟା, ଏଇଟା ସବୁ ସ୍ପାଇନ୍ର ବୋନ୍ ଗୁଡ଼ା ରହିଲା, ଏଇଟା ଗୋଟେ ଛୋଟ ଛୋଟ ଜଏଣ୍ଟ ଦୁଇପଟେ ଲାଗୁଛନ୍ତି, ଫ୍ୟାସେଟ୍ ଜଏଣ୍ଟ, ଆଉ ଉପରେ ମସଲ୍ ଲିଗାମେଣ୍ଟ ରହିଲା, ଛୋଟ ଛୋଟ ସ୍ମଲ୍ ନର୍ଭ ବି ଯାଏ। ତ ତେଣୁ କୌଣସି କାରଣରୁ ଯଦି ଆପଣଙ୍କର ସେ ନେକ୍ର ମସଲ୍, ଲିଗାମେଣ୍ଟ, ବୋନ୍ ଉପରେ ଯଦି ପ୍ରଭାବ ପଡ଼ିଲା, ତେବେ that will lead to neck pain. ତ ତେଣୁ ଆମେ ଦେଖିବା, ଗୋଟେ ହେଲା ବର୍ତ୍ତମାନ ଟାଇମ୍ରେ କମନ୍ ୟଙ୍ଗ ଏଜ୍ର ଲୋକଙ୍କୁ ଦେଖାହେଉଛି, 25, 30, 35ରେ। ଆମେ ତାକୁ କହୁଛୁ ନୂଆ ଟର୍ମ ଗୋଟେ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍। ଯେମିତି ଆମର ମୋବାଇଲଟା ଗୋଟେ ରେଗୁଲାର ହେଇଗଲାଣି, ସ୍ମାର୍ଟଫୋନ୍ ଆମର ସବୁ ପ୍ରକାର କାମ କରୁଛେ, ଆଉ ବହୁତ ସମୟ ବସିକି ଆମେ ନେକ୍ଟାକୁ ବେଣ୍ଡ ପୋଜିସନରେ ଦେଖୁଛେ, ଭିଡ଼ିଓ ହଉ, ଚାଟ୍ କରିବା, ଲେଖିବା, ସମସ୍ତେ କରୁଛନ୍ତି। କ୍ରୋନିକାଲି ଏଇଟା କରିବା ଦ୍ୱାରା କ'ଣ ହୁଏ? ଆମେ ଯେତେ ଯେତେ ବେଣ୍ଡ କରିବେ କ୍ରୋନିକାଲି, ମାନେ over a period of years, ଗୋଟେ ଦୁଇ ଦିନ ନୁହଁ, ବର୍ଷ ବର୍ଷ ପରେ, ତା ଦ୍ୱାରା ଏ ମସଲ୍, ଲିଗାମେଣ୍ଟ, ବୋନ୍ ଉପରେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପଡ଼େ। ଯଦି ଆମେ ଆରାଉଣ୍ଡ 45-60 ଡିଗ୍ରୀ ବେଣ୍ଡ କରିକି ଦେଖିଲେ, ତେବେ it is equivalent two ଆପଣଙ୍କର ପୁରା ଆଉ ଉପରେ ଗୋଟେ 25 କିଲୋର ଗୋଟେ ଓଜନ ରଖାହେଇଛି। ଜଷ୍ଟ ଇମାଜିନ୍ କି କେତେ ଲୋଡ଼୍ ପଡ଼ୁଛି ଆପଣଙ୍କର ସ୍ପାଇନ୍ ଉପରେ। ତେଣୁ ସେଇ ଲିଗାମେଣ୍ଟ ଗୁଡ଼ା ଷ୍ଟ୍ରେଚ୍ ହୁଏ, ଆବନର୍ମାଲି ଷ୍ଟ୍ରେଚ୍ ହୁଏ, ମସଲ୍ ଗୁଡ଼ା ହୁଏ, ମସଲ୍ ଗୁଡ଼ାକରେ ସ୍ମଲ୍ ସ୍ମଲ୍ ଟିୟର୍ ହୁଏ, ଟ୍ରିଗର ପଏଣ୍ଟ ତିଆରି ହୁଏ, ଟଟ୍ ବ୍ୟାଣ୍ଡ ତିଆରି ହୁଏ, and even if that prone କରେ କି ଆପଣଙ୍କର ଡିସ୍କ ବଲ୍ଜ ହେବା ପାଇଁ, ଆର୍ଲି ଡିଜେନେରେସନ୍ ସ୍ପଣ୍ଡିଲାଇଟିସ୍ ହେଲେ କ'ଣ ହୁଏ, ଛୋଟ ଛୋଟ ଏକ୍ସଟ୍ରା ହାଡ଼ ବାହାରିଲା, ଡିସ୍କ ଗୁଡ଼ା ଦବିଗଲା, ଏଇସବୁ ଯେଉଁ କମ୍ପ୍ଲେକ୍ସ ଅଫ୍ ସିଣ୍ଡ୍ରୋମ୍ସ ସେ ବାହାରେ ମସଲ୍, ଲିଗାମେଣ୍ଟ, ବୋନ୍, ଡିସ୍କ ଉପରେ chronically because of chronic repetitive wrong posture, extreme flexion, extreme bending ପୋଜିସନରେ। ତେଣୁ ଏଇଟା ଗୋଟେ କମନ୍ ଜିନିଷ। ନେକ୍ସଟ ହେଲା ଆପଣଙ୍କର କ'ଣ ମସଲ୍, ଏଇ ଏରିଆରେ ଯେତେକ ମସଲ୍ ଅଛି ଆମର ସର୍ଭାଇକାଲ ଚାରିପଟେ, ଲଟ୍ ଅଫ୍ ପେସେଣ୍ଟ ଏଇ ଏରିଆରେ ବହୁତ ଦିନ ଧରି ପେନ୍, ଗୋଟେ ଜାଗାକୁ ଛୁଇଁଲେ ଦବେଇଲେ ପେନ୍ ହେଉଛି, କରେଣ୍ଟ ଟାଇପ୍ର। ଏଇ ଯେଉଁ ପେନ୍ ହେଉଛି ମସଲ୍ରୁ ପେନ୍ ଆସେ, ତାକୁ କୁହାଯାଏ ମାୟୋଫେସିଆଲ ପେନ୍ ବା ମସଲ୍ ଗୁଡ଼ା ଗୋଟେ ଟଟ୍ ବ୍ୟାଣ୍ଡ ଡେଭଲପ୍, ଗୋଟେ ଗଣ୍ଠି ପଡ଼ିଗଲା ଭଳିଆ ମସଲ୍ ଗୁଡ଼ାକରେ, okay, taut band that very rich ଏଇ ଏରିଆରେ କମଲେ ଗୋଟେ ମସ୍କୁଲାର ପେନ୍ ହୁଏ, ଯେଉଁଟାକି MRI ସବୁ ନର୍ମାଲ ଟେଷ୍ଟ କରିବେ, ଏଭ୍ରିଥିଙ୍ଗ is normal. ଗୋଟେ ଟେଷ୍ଟ ବେଳେବେଳେ ଆବନର୍ମାଲ ରୁହେ, ଭିଟାମିନ୍ ଡି ଆଉ B12 deficiency ହୁଏ କାଫି ଲୋକଙ୍କର। ତେଣୁ ଡି ଆଉ B12କୁ ଆପଣ ରିପ୍ଲେସ୍ କରିପାରିବେ, ସେଇଟା ବି ହେଲ୍ପ କରେ। ନେକ୍ସଟ କଜ୍ ହେଲା chronic odd posture, banker, IT job, official ଯେଉଁମାନେ ସବୁ ଡେସ୍କ ଜବ୍ ବସି ରହିଲେ, ଲଙ୍ଗ ଅଡ୍ ପୋଶ୍ଚରରେ ଡେସ୍କଟପ୍ ସାମ୍ନାରେ କାମ କଲେ କ'ଣ ଅଛି, ସେଟା ବି ଏଗେନ୍ ଷ୍ଟ୍ରେସ୍ ପରିକି similar to like mobile phone use, ସିଏ ବି କରେ ପେନ୍ଟା। ନେକ୍ସଟ ଫର୍ମ ଅଫ୍ ପେନ୍ ହୁଏ କାଫି ସାରେ ରୁମାଟୋଲୋଜିକାଲ କଣ୍ଡିସନ୍ସ, ରୁମାଟଏଡ୍ ଆର୍ଥରାଇଟିସ୍ ହେଲା, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା। ତ ଆ ଦ୍ୱାରା ଏଇ ମସଲ୍ ସବୁ ଇନଫ୍ଲାମେସନ୍ ହେଇକି ପେନ୍ ବି ହୁଏ। ଆଉ ସେଇ ପେନ୍ଟା ଟିକେ ଡିଫରେଣ୍ଟ। ସେଇ ପେନ୍ଟା କ'ଣ ହେବ, ରେଷ୍ଟରେ ବେଶୀ ହୁଏ, ରାତିରେ ଶୋଇଲେ, ସକାଳୁ ଉଠିଲେ ସିଭିୟର ପେନ୍ ହୁଏ, ଭାଙ୍ଗି ପାରନ୍ତି ନାହିଁ। ଯଦି କାମ ଦାମ କଲେ, କାମ କଲେ ଅଧିକ କଲେ, ଦିନ 11ଟା 12ଟା ହେଇଗଲା, ସେଥିରେ କମିଯାଏ। This is different from other type of pain. Other ଫର୍ମରେ ପେନ୍ କ'ଣ କାମ କଲେ ବଢ଼େ, କିନ୍ତୁ ଏଇସବୁ ଇନଫ୍ଲାମେଟରି ଯେଉଁଟା ପେନ୍, ରୁମାଟୋଲୋଜିକାଲ ପେନ୍ରେ ରେଷ୍ଟରେ ପେନ୍ଟା ବଢ଼େ, କାମ କଲେ ପେନ୍ଟା କମିଯାଏ।
ଆଉ ନେକ୍ସଟ କଜ୍ କ'ଣ ହେଇପାରେ? ବେଳେବେଳେ ରେୟାରଲି ସ୍ପାଇନ୍ର ଟ୍ୟୁମର୍ ହେଇପାରେ, କେଉଁଠୁ ସ୍ପ୍ରେଡ୍ ହେଇଥାଇପାରେ, କ'ଣ ଅଛି, ଭାସ୍କୁଲାର କଜ୍ ହେଇପାରେ, ଇନଫେକ୍ସନ୍ ହେଇପାରେ। ଏଇଟା ସବୁ ଅନକମନ୍ କଜ୍। ଆଉ ଅଫକୋର୍ସ କମନ୍ ଇଞ୍ଜୁରି ହେଲା, ଆକ୍ସିଡେଣ୍ଟ ହେଲା, ପଡ଼ିଲେ, ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ହେଲା, ତ କ'ଣ ହୁଏ, ଏ ସ୍ପାଇନ୍ର ଜଏଣ୍ଟ ଗୁଡ଼ା ଉପରେ ଷ୍ଟ୍ରେସ୍ ହୁଏ, ଯାହାକୁ କହନ୍ତି ଫ୍ୟାସେଟ୍ ଜଏଣ୍ଟ। ଜଏଣ୍ଟ ପେନ୍ ହେଇକି ବେକରୁ ପେନ୍ ହୁଏ, ଆଉ ସେଟା ଇଭିନ୍ ଏଇ କପାଳ ଯାଏ, ଏଇ ସରି କପାଳ କହୁଛି, ଏଇଟା ହେଲା ପଛପଟ ଯାଏ, ଏଇଟା କୁହନ୍ତି ଅକ୍ସିପିଟ୍ କୁହାଯାଏ। ଏଇ ଏରିଆ ଯାଏ ବି ପେନ୍ଟା, ଭର୍ଟେକ୍ସ ଅଫ୍ the ପେନ୍ ଯାଏ। ତ ତେଣୁ ଏଇ ଏରିଆଟା ପେନ୍ ହୁଏ। ଆଉ ଗୋଟେ ହୁଏ ମାଇଗ୍ରେନ୍। ମାଇଗ୍ରେନ୍ ହେଲେ ମୁଣ୍ଡ ବ୍ୟଥା ସାଙ୍ଗକୁ ଆପଣଙ୍କର ବେକ ବି ପେନ୍ ହୁଏ। ତ ଏଇଟା ହେଲା କମନ୍ କଜ୍ ଅଫ୍ ସ୍ପଣ୍ଡିଲାଇଟିସ୍ ବା ନେକ୍ ପେନ୍, ଯେଉଁଥିପାଇଁ ନେକ୍ରେ ବି ହୁଏ, ପ୍ଲସ୍ ନେକ୍ରୁ ନେଇକି ହାତ ଯାଏ ବି ହେଇପାରେ, ବେକରୁ ହାତ ଯାଏ ରେଡିକୁଲୋପାଥି। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ଲେଖିଦେଲେ ଗୋଟେ ହେଲା ବ୍ରଡ୍ ଟର୍ମ ହେଇଗଲା, ଓକେ। କିନ୍ତୁ କେଉଁଥିପାଇଁ ପେନ୍ ହେଉଛି? ମସଲ୍ରୁ ହେଉଛି, ସେ ଡିସ୍କରୁ ପେନ୍ ହେଲା ନା ଏ ସ୍ମଲ୍ ସ୍ମଲ୍ ଜଏଣ୍ଟରୁ ହେଲା, ନର୍ଭ ହେଲା, that we don't know. So ସେଇ ସ୍ପେସିଫିକ୍ ଯଦି ଆମେ ଆଇଡେଣ୍ଟିଫାଇ କରିକି ତା ଡିରେକ୍ଟେଡ଼ ଟ୍ରିଟମେଣ୍ଟ ଦେବା, ପ୍ରିଭେଣ୍ଟିଭ୍ ମେଜର୍ସ ନେବା, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ନେବା, ତେବେ କାଫି ଦିନ ତକ ପେନ୍ରୁ ମୁକ୍ତ ରହିପାରିବା। ତେଣୁ ସେଇଟା ଜାଣିବା ପାଇଁ ପ୍ରଥମେ ତା ହିଷ୍ଟ୍ରି ନିଆଯାଏ, କିଛି କିଛି ବ୍ଲଡ଼ ଟେଷ୍ଟ କରାଯାଏ। ଅଫକୋର୍ସ ଯେମିତି କହିଲି, ରୁମାଟୋଲୋଜିକାଲ କଣ୍ଡିସନକୁ ରୁଲ୍ ଆଉଟ୍ କରିବା ପାଇଁ ଭିଟାମିନ୍ ଡି, B12 ତାର ଡେଫିସିଏନ୍ସିକୁ ଜାଣିବା ପାଇଁ, କାରଣ ସେଇଟା ବି କଜ୍ ହେଇପାରେ। ଅଫିସିଆଲ ୱାର୍କ ପାଟର୍ନ କ'ଣ ଅଛି, ପୋଶ୍ଚର କେମିତି ସେ ବସୁଛନ୍ତି, କେମିତି କାମ ସେମାନେ କ'ଣ, ଆଉ ଜବ୍ କ'ଣ, ରିପିଟେଟିଭ୍ ଆକ୍ଟିଭିଟି, ଯେଉଁମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ, ମାଇନର୍ସ ଅଛନ୍ତି, ୱାର୍କର୍ସ ଅଛନ୍ତି, ସେମାନେ ବେଶୀ ମୁଣ୍ଡରେ ବୋଝେଇକି ନେଉଛନ୍ତି, ତା ଦ୍ୱାରା ତାଙ୍କର ସ୍ପଣ୍ଡିଲାଇଟିସ୍ର ରିସ୍କ ବଢ଼ୁଛି। ସେଇଟା ସବୁ ୱେର୍ ଆଣ୍ଡ ଟିୟର୍ ହେବାର କ'ଣ ଅଛି। ତ ତେଣୁ କିଛି ବ୍ଲଡ଼ ଟେଷ୍ଟ କରାଯାଏ, ଏକ୍ସରେ କରାଯାଏ, ଆଉ ଡିପେଣ୍ଡିଂ ଅନ୍ ଯଦି ଆପଣଙ୍କର ଏଠୁ ହେଇକି ହାତରେ ଯାଉଥିବ, MRI କରିବାକୁ ପଡ଼େ। ରେୟାର କେସେସ୍ରେ ଆଉ ଅଲଗା କଜ୍ ଦେଖିକି କ୍ୟାନ୍ସର ରିଲେଟେଡ୍ ପେନ୍ ହେଇପାରେ, କ୍ୟାନ୍ସର ସ୍ପ୍ରେଡ୍, ଇନଫେକ୍ସନ୍ ହଉ କ'ଣ ହେଇକି, ସେଇ ଅନୁସାରେ different type of blood test କରାଯାଏ। ବଟ୍ ମୋଟାମୋଟି ଏସବୁ ଦ୍ୱାରା ଆପଣଙ୍କର କ୍ଲିୟର କଟ୍ ଡାଇଗ୍ନୋସିସ୍ ହେଇପାରିବେ। ପ୍ରଥମେ ହେଲା ଆମର ପ୍ରିଭେଣ୍ଟିଭ୍ ବା ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯେମିତି ମୁଁ କହିଲି, ଗୋଟେ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍, ମାନେ ମୋବାଇଲକୁ ଆମେ ଯେତେ ବହୁଳ ମାତ୍ରାରେ ସମସ୍ତେ ବ୍ୟବହାର କରୁଛେ, ଏଭ୍ରିବଡ଼ି। ତ ତେଣୁ ମୋବାଇଲ ବ୍ୟବହାର କରିଲେ ଆମେ ନଇଁ ରହିକି ନ ଦେଖିକି ତାକୁ କିନ୍ତୁ ଗୋଟେ କ'ଣ ପ୍ଲାଟଫର୍ମ ଉପରେ ରଖିଦେବା ହେଲା, ରଖିଦେଲେ ଯାହାଦ୍ୱାରା କି ଆମର ଏସବୁ ସାଇଟ୍ଟା ଗୋଟେ ସେମ୍ ରହିଲା, ଓକେ। ଆମର ଆଖି I side ଏମିତି ବେଣ୍ଡ ହେଇକି ଦେଖିବା ଜାଗାରେ ଏମିତି ଦେଖିବା। ଆପଣ ଦୂରକୁ ଛାଡ଼ିଦେବେ ମୋବାଇଲଟା, ଗୋଟେ କ'ଣ ପ୍ଲାଟଫର୍ମରେ ରଖିଦେଲେ, ରେଷ୍ଟ କରିସାରିଲେ, ଏଇଟା ଆପଣ ବସିକି ଆରାମସେ ଭିଡ଼ିଓ ଦେଖିପାରିଲେ, ଭିଡ଼ିଓ ହେଲା, ଆପଣଙ୍କୁ ଟେକ୍ସଟ କଲେ, ବ୍ରାଉଜ୍ କଲେ। ସୋ that will reduce ଏଇ ଯେଉଁ ସ୍ପାଇନ୍ ଉପରେ ଆପଣଙ୍କର ମସଲ୍ ଉପରେ ଯେଉଁ ଷ୍ଟ୍ରେସ୍ ପକାଉଛି, ସେଇଟାକୁ କାଫି ମାତ୍ରାରେ କମ୍ ରହିବ, ଆଉ ସ୍ପାଇନ୍ଟା ଅପରାଇଟ୍ ପୋଜିସନ୍ରେ ରହିବ, ନ୍ୟାଚୁରାଲ୍ ପୋଜିସନ୍ରେ ରହିବ, not into chronic bending ପୋଜିସନ୍ରେ। କ୍ରୋନିକ୍ ବେଣ୍ଡିଂ ଲଙ୍ଗ୍ ଟର୍ମରେ ହାନିକାରକ ହେବ। ତେଣୁ ଏଇଟା ଗୋଟେ ପ୍ରିଭେଣ୍ଟ କରିପାରିବେ। ରେଗୁଲାରଲି ଆକ୍ଟିଭ୍ ରହିଲେ, କିଛି ଆର ଏକ୍ସରସାଇଜ୍ କରିବେ, ସ୍ପାଇନ୍ ମସଲ୍ର ଯେଉଁ ନେକ୍ ମସଲ୍ର ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ୍ କରିବା ପାଇଁ କ'ଣ ଅଛି, ତ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ୱେରେ ଯାଏ। ତ coming to the next part of the treatment again neck pain ପାଇଁ, ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ again surgery requirement is extremely rare, unless ଆପଣଙ୍କର ସର୍ଭାଇକାଲ ମାୟୋଲୋପାଥି ହେଲାଣି। ମାୟୋଲୋପାଥି ମାନେ କ'ଣ? ଏଇ ଯେଉଁ ଡିସ୍କ ଗୁଡ଼ା ସିଭିୟର ମାତ୍ରାରେ ଦବି ଯାଇକି କି ନହେଲେ ସ୍ପାଇନ୍ ବଡ଼ ବୋନ୍ଟା ଆଗ ପଛ ହେଇକି ସ୍ପାଇନାଲ୍ କର୍ଡ଼କୁ ଚାପିକି ଆପଣଙ୍କର ହାତ ଗୋଡ଼ କାଲୁଆ ଲାଗିଲାଣି, ଇମ୍ବାଲାନ୍ସ ହେଉଛି ଚାଲିବାରେ, ସେଇଟା ମାୟୋଲୋପାଥି ସିମ୍ପଟମ୍ କୁହାଯାଏ। ତେବେ ସେଇଥିରେ ସର୍ଜରୀ ଲାଗିପାରେ। କି ନହେଲେ ବହୁତ ମାତ୍ରାରେ ସ୍ପାଇନାଲ୍ କର୍ଡ଼କୁ ଦବେଇ ଦେଇଛି, ତାକୁ ସ୍ପାଇନାଲ୍ କ୍ୟାନାଲ୍ ଷ୍ଟିନୋସିସ୍ କୁହାଯାଏ। ସିଭିୟର ଜଳାପଡ଼ା ହେଉଛି, ହାତକୁ ଯାଉଛି, ଟାଣି ଧରୁଛି, ଝିମ୍ ଝିମ୍ ହେଉଛି, ତାମାନେ ଏଇ କଣ୍ଡିସନରେ ଅପରେସନ୍ ଲାଗିପାରେ। ନହେଲେ ତାକୁ ଛାଡ଼ିଦେଲେ ଆପଣ lifestyle changes, medication, regularly active ରହିଲେ, ଏକ୍ସରସାଇଜ୍ କଲେ ଆଉ ସ୍ପାଇନ୍ର ବି ଏକ୍ସରସାଇଜ୍ କଲେ, ତା ଦ୍ୱାରା କାଫି ପେସେଣ୍ଟ ଠିକ୍ ହେଇଯାଆନ୍ତି। କିଛିଟା ମେଡ଼ିସିନ ନେବାକୁ ପଡ଼େ ନର୍ଭ ରିଲେଟେଡ୍ ପେନ୍ ପାଇଁ, ମସଲ୍ ପାଇଁ। ଆଉ ସିମିଲାରଲି ଏଠି ମସଲ୍ ରିଲେଟେଡ୍ ପେନ୍ ହେଉଛି ମାୟୋଫାସିଆଲ ଇଞ୍ଜେକ୍ସନ୍, ମସଲ୍ ଯେଉଁ ଟ୍ରିଗର ପଏଣ୍ଟରେ ଆମେ ଇଞ୍ଜେକ୍ସନ୍ ଦେଉ, କି ନହେଲେ ବେଳେବେଳେ ଏଠୁ ବି ନର୍ଭ ବ୍ଲକ୍ ଦିଆଯାଏ, କି ଆଇଦର ମାଇଗ୍ରେନ୍ ପାଇଁ ହେଇପାରେ, ଛୋଟ ଛୋଟ ନର୍ଭ କମ୍ପ୍ରେସନ୍ ହେଇକି ଆପଣଙ୍କର ସାଇଡ଼୍ର ବେକ ସାଇଡ଼୍ ଗୁଡ଼ା ଖାଲି ହୁଏ, ଏଇ ଯେଉଁ just back of your head ବି ହେଇପାରେ ପେନ୍, ଫ୍ୟାସେଟ୍ ଜଏଣ୍ଟ ବୋଲି କୁହାଯାଏ, ଜଏଣ୍ଟରୁ ପେନ୍ ହେଲେ ଏଇଟା ଗୋଟେ ଡିଫରେଣ୍ଟ ଫର୍ମ ଅଫ୍ ଟ୍ରିଟମେଣ୍ଟ ହୁଏ। ତ ଆକୁ ଛାଡ଼ିଦେଲେ most of the treatment conservatively respond କରନ୍ତି ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ। Very few percentage of the ପେସେଣ୍ଟକୁ ଅପରେସନ୍ ଲାଗିପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।